ବଳଙ୍ଗାରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ପୁଲିସ ଛାଉଣିରେ ବୟାବର ଗାଁ। ପୀଡ଼ିତାଙ୍କ ପରିବାରକୁ ଭେଟି ଶେଷକୃତ୍ୟରେ ସାମିଲ ହେବାକୁ ବଳଙ୍ଗାରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ କରାଯିବ ଶେଷକୃତ୍ୟ। ନମାଜ ପାଠ ପରେ କବର ସ୍ଥାନକୁ ନିଆଯିବ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ। ଏବେ ପୁଲିସ କଡ଼ା ସୁରକ୍ଷା ବଳରେ ରହିଛି ପୀଡ଼ିତାଙ୍କର ଗାଁ ବାୟାବର। ତେବେ ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା। ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବାୟାବରକୁ ମୃତଦେହ ନିଆଯାଇଛି। ସ୍ୱତନ୍ତ୍ର କାରକେଡ୍ ଜରିଆରେ କଡ଼ା ସୁରକ୍ଷାରେ ଭୁବନେଶ୍ୱରରୁ ବଳଙ୍ଗା ନିଆଯାଇଥିଲା। ଆଜି ସକାଳୁ ତାଙ୍କ ଶେଷକୃତ୍ୟ ହେବା ସହ ପୀଡ଼ିତାଙ୍କୁ କବର ଦିଆଯିବ। ତେବେ ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରିବା ପରେ ଶେଷରେ ନାବାଳିକା ଜଣକ ଆଖି ବୁଜିଛନ୍ତି। ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା ପୀଡ଼ିତା କହିଥିଲେ। ସେଭଳି ପୀଡ଼ିତାଙ୍କ ବୟାନ ଆଧାରରେ ପରିବାର ଲୋକେ ଥାନାରେ ଏତଲା ବି ଦେଇଥିଲେ, କିନ୍ତୁ ଏହାପରେ କିଛି ବି ସାମ୍ନାକୁ ଆସିଲାନି। ଆଉ ଯାହାକୁ ନେଇ ପୁଲିସ ବି ସ୍ପଷ୍ଟ କରିଛି, ଏହି ଘଟଣାରେ କାହାରି ସମ୍ପୃକ୍ତି ଥିବା ଜଣାପଡ଼ିନାହିଁ, ଯାହାକୁ ନେଇ ଏବେ ସନ୍ଦେହ ବେଶୀ ଉପୁଜିଛି। ତେବେ ଆଗକୁ ଦୋଷୀ ଧରାପଡୁଛି ନା ଏହି କେସ୍ ଚାପି ହୋଇ ରହିଯାଉଛି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।